ଅଞ୍ଚଳରେ ଯୋଗାଯୋଗ ହେବ ସୁଗମ, ନିର୍ମାଣ ହେବ ପ୍ରଶସ୍ତ ରାସ୍ତା। ଏ ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡର ଦଣ୍ଡପାଟ ଅଞ୍ଚଳ। ଏଠାରେ ରହିଛି 54 ଖଣ୍ଡ ଗାଁ। ଦଣ୍ଡପାଟ ଅଞ୍ଚଳ ସହିତ ନବରଙ୍ଗପୁର ଜିଲ୍ଲା ଝରିଗାଁ ଓ ଉମରକୋଟର ରହିଛି ନିବିଡ଼ ସମ୍ପର୍କ। ହେଲେ ଯିବା ଆସିବା ପାଇଁ ପ୍ରତିବନ୍ଧକ ଥିଲା ସହଜଖୋଲ ସଂରକ୍ଷିତ ଜଙ୍ଗଲ। ଏବେ ଏହି ଜଙ୍ଗଲ ମଧ୍ୟ ଦେଇ ନିର୍ମାଣ ହେବାକୁ ଯାଉଛି ରାସ୍ତା। ଯାତାୟାତ କ୍ଷେତ୍ରରେ ଯୋଡ଼ି ହେବ ନୂଆ ଅଧ୍ୟାୟ।
ଆମେ ତ ଯାଉଥିଲେ ଆଗେ ମଦନପୁର ଆଡ଼ୁ, ଆମେ ବୁଲିକିନା ଯାଉଥିଲୁ। ହେଲେ ଏଇଟା ଆମକେ ସର୍ଟକଟ୍ 18 ନଲାରୁ ଆମରି କଳାହାଣ୍ଡି ଗୋତମୁଣ୍ଡା ଆଉ କଙ୍ଗରା ଯିବା ଲାଗି ସର୍ଟକଟ୍। ଆମେ ସରକାରକୁ ଧନ୍ୟବାଦ ଦେବାଟା ତ ଆଜ୍ଞା ଆମ ରାସ୍ତା ଲାଗି ଏକା ଧନ୍ୟବାଦ ଏନେକିନି।
ଆଜ୍ଞା, ଆଗରୁ ଯାଉଥିଲୁ ତ ବହୁତ ଆମକେ ବେଶୀ ଅସୁବିଧା ହେଉଥିଲା, ବୁଲିକରି ଯିବାର ପଡ଼ୁଥିଲା ଆମପାଣି ରାସ୍ତାରୁ କିମ୍ବା ଆମର ଚାନ୍ଦାହାଣ୍ଡି ରାସ୍ତାରୁ ବେଶୀ ବୁଲିକରି ଯିବାର ପଡ଼ୁଥିଲା। ଦୀର୍ଘ 40-50 କିଲୋମିଟର ବୁଲବାକୁ ହେଉଥିଲା। ଇଆଡ଼ରୁ ଆମେ ଯଦି କଳାହାଣ୍ଡି ରାସ୍ତା, 18 ନମ୍ବର ରାସ୍ତା ଯଦି ହେଲା ବେଲେ ଆମକୁ ବହୁତ ସୁବିଧା ହେବା, ହେଲେ 7-8 କିଲୋମିଟର ପଡ଼ବା।
ଆଗରୁ ଦଣ୍ଡପାଟ ଅଞ୍ଚଳର ଲୋକେ ଝରିଗାଁ ଓ ଉମରକୋଟ ଯିବାକୁ ହେଲେ ଦୀର୍ଘ 60ରୁ 70 କିଲୋମିଟର ବୁଲି ଯାଉଥିଲେ। ହେଲେ ଏବେ ଆଉ ବୁଲିବାକୁ ପଡ଼ିବନି। ଗୋତାମୁଣ୍ଡା ସହଜଖୋଲ ଦେଇ ଡାହାମାଲ 7 କିଲୋମିଟର ରାସ୍ତା ନିର୍ମାଣ ହେବ। ରାଜ୍ୟ ସରକାର ରାସ୍ତା ନିର୍ମାଣ ପାଇଁ 7 କୋଟି 52 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ରାସ୍ତାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ହୋଇସାରିଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ।
କଳାହାଣ୍ଡିର 80% ଗାଁ ଏହି ରାସ୍ତା ହେଲେ ନିଶ୍ଚିତ ଭାବେ ଉପକୃତ ହେବେ। ଯେହେତୁ କଳାହାଣ୍ଡିର ପ୍ରତ୍ୟେକ ଗାଁର ଲୋକ ନିକଟବର୍ତ୍ତୀ ନବରଙ୍ଗପୁର ଜିଲ୍ଲା ଯେଉଁ ଗାଁମାନଙ୍କୁ ସଂଯୋଗ କରୁଛି ଏହି ରାସ୍ତା, ସେ ଗାଁ ସହିତ ଦୀର୍ଘ 2 ଦଶନ୍ଧି ଧରିକିନା ବନ୍ଧୁତ୍ୱ ସମ୍ପର୍କ ରହିଆସିଛି।
7 କିଲୋମିଟର ଯେଉଁ ରାସ୍ତା ଥିଲା, ଜଙ୍ଗଲ ରାସ୍ତା, ସେଇଟା ଅଣଓସାରି ହେଇକିରି ଥିଲା। ତ ଚଳିତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ 7 କୋଟି 51 ଲକ୍ଷ ଟଙ୍କା ଆଜି ଏ ରାସ୍ତା ପାଇଁ ସ୍ୟାଙ୍କସନ୍ କରିଛନ୍ତି। ତେଣୁ ଏ ଅଞ୍ଚଳବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟିର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଅଞ୍ଚଳବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ସର୍ବପ୍ରଥମେ ଏ ଉପାନ୍ତ ଦଣ୍ଡପାଟ ଅଞ୍ଚଳବାସୀଙ୍କର ତରଫରୁ ଆମେ କୃତଜ୍ଞତା ଜ୍ଞାପନ କରିବୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ତତ୍ପରେ ପରେ ଧନ୍ୟବାଦ ଦେବି ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିବା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂହଦେଓ ଏବଂ ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ମୌଷଧି ବାଗକୁ।
ରାଜ୍ୟ ସରକାର କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି, ତାହା କଳାହାଣ୍ଡି ଜିଲ୍ଲାରେ ଦେଖିବାକୁ ମିଳିଛି। ଗମନାଗମନ କ୍ଷେତ୍ରରେ ଯୋଡ଼ି ହେବାକୁ ଯାଉଛି ନୂଆ ଅଧ୍ୟାୟ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।